ବିରୋଧୀଙ୍କ ମୁଖା ଖୋଲିଦେଲେ ଭିକେ ପାଣ୍ଡିଆନ। ବିରୋଧୀଙ୍କ ଓଡ଼ିଶା ବିରୋଧୀ ଆଭିମୁଖ୍ୟକୁ ପରୋକ୍ଷରେ କଲେ ସମାଲୋଚନା। ଦର୍ଶକ ବନ୍ଧୁ, 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନେଇ ସର୍ବଦା ଲାଗି ରହିଛି ଚର୍ଚ୍ଚା। କିନ୍ତୁ ବିରୋଧୀଙ୍କ ଆଲୋଚନା ଓ ସମାଲୋଚନା କିଛି ବି ପ୍ରଭାବ ପକାଇ ପାରୁନି ତାଙ୍କ କାର୍ଯ୍ୟ ଉପରେ। ଓଡ଼ିଶାର ବିକାଶକୁ ନେଇ ପାଣ୍ଡିଆନଙ୍କ ପ୍ରତିଶ୍ରୁତିବଦ୍ଧତା ତାଙ୍କୁ ତାଙ୍କ ଲକ୍ଷ୍ୟ ପଥରେ ଅଗ୍ରସର କରାଇ ଚାଲିଛି। ସ୍ୱେଚ୍ଛାକୃତ ଭାବେ ଚାକିରିରୁ ଅବସର ନେଇ ବିଜେଡ଼ିରେ ଯୋଗଦେବା ପରେ ପୂର୍ବ ଅପେକ୍ଷା ତାଙ୍କୁ ଅଧିକ ସମାଲୋଚନାର ଶିକାର ହେବାକୁ ପଡ଼ିଛି। କିନ୍ତୁ ତାଙ୍କର କାର୍ଯ୍ୟଦକ୍ଷତା ଏସବୁଠୁ ଯେ ଉର୍ଦ୍ଧ୍ୱରେ, ତାହା ଆଉ ବୁଝିବାକୁ ବାକି ନାହିଁ। ରୂପାନ୍ତରଣରେ ଓଡ଼ିଶା ସୃଷ୍ଟି କରିଛି ବିକାଶର ନୂଆ ପରିଭାଷା। କିନ୍ତୁ କିଛି ଲୋକଙ୍କୁ ଦେଖାଯାଉନି ଓଡ଼ିଶାର ସାମଗ୍ରିକ ବିକାଶ। ରୂପାନ୍ତରଣ କଥା ଶୁଣିବା ବେଳକୁ ଅନ୍ଧ ହୋଇଯାଉଛନ୍ତି ବିରୋଧୀ। ଆଖି ଖୋଲି ଦେଖିଲେ ରାଜ୍ୟର ରୂପାନ୍ତରଣ ସ୍ପଷ୍ଟ ଦିଶିବ। ଶ୍ରୀମନ୍ଦିରର କ'ଣ ରୂପାନ୍ତରୀକରଣ ହୋଇଛି, ଆଖି ଖୋଲିକି ଦେଖିଲେ ଦେଖାଯିବ। ପ୍ରତ୍ୟେକ ପଞ୍ଚାୟତରେ ହାଇସ୍କୁଲକୁ ଦେଖିଲେ ରୂପାନ୍ତରୀକରଣ ଦିଶିବ। କେବଳ ଅନ୍ଧ ଲୋକଙ୍କୁ ଏହା ଦେଖାଯିବନି। ଯଦି ଆଖି ଠିକ୍ ଅଛି, ତେବେ ନିଶ୍ଚୟ ଦେଖାଯିବ। ଆପଣମାନଙ୍କ ସହଯୋଗରେ ନୂଆ ଓଡ଼ିଶା ଗଠନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଗରିବ ଜନସାଧାରଣ ଖୁସିରେ ରହିବେ। ମାମାନଙ୍କୁ ସଶକ୍ତ କଲେ ଓଡ଼ିଶା ଆଗକୁ ଦୌଡ଼ିବ। ଆପଣମାନଙ୍କ ସବୁ ସ୍ୱପ୍ନ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରୁଛନ୍ତି। ଦର୍ଶକ ବନ୍ଧୁ, ମଞ୍ଚରେ ଏମିତି କିଛି କଥା କହି ବିରୋଧୀଙ୍କ ଓଡ଼ିଶା ବିରୋଧୀ ଆଭିମୁଖ୍ୟକୁ ପରୋକ୍ଷରେ ସମାଲୋଚନା କରିଛନ୍ତି ପାଣ୍ଡିଆନ।
ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ଆଗରୁ କେମିତି ଲାଗିଲା, ଏବେ କେମିତି ଲାଗୁଛି? ଏଇଟା ଅଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି। ଆଖି ଯଦି ଖୋଲିକି ଦେଖିବେ, ଶ୍ରୀମନ୍ଦିରର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ମା ସମଲେଇର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ। ସାରା ଓଡ଼ିଶାର ଐତିହ୍ୟ ସ୍ଥଳର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି, ସେଇଟା ପୁରା ଦେଖିପାରିବେ। ଆପଣ ଦେଖିବେ ପ୍ରତ୍ୟେକ ପଞ୍ଚାୟତରେ, ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ହାଇସ୍କୁଲକୁ ଦେଖିବେ, ରୂପାନ୍ତରୀକରଣଟା ଦିଶିବ। ଓନ୍ଲି ଅନ୍ଧା ଲୋକ ରୂପାନ୍ତରୀକରଣ ଦିଶିବ ନାହିଁ। ଯଦି ଆଖି ଠିକ ଅଛି, ତାହେଲେ ପ୍ରତ୍ୟେକ ପଞ୍ଚାୟତରେ ରୂପାନ୍ତରୀକରଣ ଆପଣ ପାଇବେ। ମା ମାନଙ୍କୁ ଯଦି ସଶକ୍ତ କଲେ ଓଡ଼ିଶା ଆଗେକି ବଢିବ, ଓଡ଼ିଶା ଆଗେକି ଦୌଡ଼ିବ, ସଶକ୍ତ ଓଡ଼ିଶା ଗଠନ ହବ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି। ପ୍ରତ୍ୟେକ ଗାଁରେ ଥିବା ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି ହାଇସ୍କୁଲ ରୂପାନ୍ତରୀକରଣରେ। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ, ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ନୂଆ ଓଡ଼ିଶା ଗଠନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। କୋଉଥିରେ ଗରିବ ଜନସାଧାରଣ ଖୁସିରେ ରହିବେ, ଗରିବ ଜନସାଧାରଣ ବି ବଡ ସ୍ୱପ୍ନ କରିପାରିବେ, ମୋ ଛୁଆକୁ ମୁଁ ଡାକ୍ତର କରିବି, ମୋ ଛୁଆକୁ ମୁଁ ଇଞ୍ଜିନିୟର କରିବି, ମୋ ଛୁଆକୁ ମୁଁ ଆଇଏଏସ୍ କରିବି। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି, ସେଇଟା ସାକାର କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ ରୂପାନ୍ତରୀକରଣ ପଦକ୍ଷେପ ନେଇଛନ୍ତି। ଆପଣ ସମସ୍ତ ସହଯୋଗ କରନ୍ତୁ।
ତେବେ ଏସବୁ ଭିତରେ ରାଜ୍ୟରେ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଦିର ରୂପାନ୍ତରଣ ବିକାଶର ମାନଚିତ୍ରରେ ଓଡ଼ିଶାକୁ ଯେ ଆଉ କେତେ ବାଟ ଆଗକୁ ନେଉଛି ଏବଂ ନବୀନ ଓଡ଼ିଶାର ସାରଥୀ ସାଜିଥିବା ପାଣ୍ଡିଆନଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଗତି ଆଗାମୀ ଦିନରେ କେତେ ବଢ଼ୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।